ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ। ଦ୍ୱିତୀୟ ଅଧ୍ୟାୟ, ଶ୍ଳୋକ 46। ଯାବାନର୍ଥ ଉଦ୍ପାନେ ସର୍ବତଃ ସଂପ୍ଲୁତୋଦକେ ତାବାନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ଅନୁବାଦ: କ୍ଷୁଦ୍ର ପୁଷ୍କରିଣୀରେ ଯେଉଁ ଉଦ୍ଦେଶ୍ୟ ସାଧିତ ହୁଏ, ତାହା ସାଙ୍ଗେ ସାଙ୍ଗେ ଏକ ବିରାଟ ଜଳଭଣ୍ଡାରରେ ସାଧିତ ହୋଇପାରେ। ଠିକ୍ ସେହିପରି ବେଦପାଠର କ'ଣ ଉଦ୍ଦେଶ୍ୟ, ଏହା ଯେ ଜାଣିଛି, ତା ଦ୍ୱାରା ବେଦପାଠର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରେ। ଭାବାର୍ଥ: ବେଦର କର୍ମକାଣ୍ଡ ବିଭାଗରେ ଯେଉଁ ବ୍ରତ ବିଧି ବିଧାନ ଓ ଯଜ୍ଞାନୁଷ୍ଠାନର ବର୍ଣ୍ଣନା କରାଯାଇଛି, ତାହା ମାନବର ଆତ୍ମାନୁଭୂତି ଲାଭ ଦିଗରେ କ୍ରମିକ ଉନ୍ନତି ନିମିତ୍ତ ଉଦ୍ଦିଷ୍ଟ। ଭଗବଦ୍ ଗୀତାର 15 ଅଧ୍ୟାୟରେ ବେଦପାଠର ଉଦ୍ଦେଶ୍ୟ ପରିଷ୍କାର ଭାବରେ କୁହାଯାଇଛି। ବେଦପାଠର ଉଦ୍ଦେଶ୍ୟ ହେଲା ସମସ୍ତଙ୍କର ମୂଳ କାରଣ ଶ୍ରୀକୃଷ୍ଣଙ୍କୁ ଜାଣିବା। ତେଣୁ ଆତ୍ମାନୁଭୂତି ଲାଭର ଅର୍ଥ ହେଲା କୃଷ୍ଣଙ୍କୁ ଜାଣିବା ଏବଂ ତାଙ୍କ ସହିତ ଆମର କି ଶାଶ୍ୱତ ସମ୍ବନ୍ଧ ଅଛି ତାହା ଜାଣିବା। ଜୀବମାନଙ୍କର କୃଷ୍ଣଙ୍କ ସହିତ କି ସମ୍ବନ୍ଧ ଅଛି, ତାହା ମଧ୍ୟ ଭଗବଦ୍ ଗୀତାର 15 ଅଧ୍ୟାୟରେ ବର୍ଣ୍ଣନା କରାଯାଇଅଛି। ଜୀବଗଣ କୃଷ୍ଣଙ୍କର ଅଂଶବିଶେଷ ଅଟନ୍ତି। ତେଣୁ ବ୍ୟକ୍ତି ନିଜ ହୃଦୟରେ ଥିବା ସୁପ୍ତ କୃଷ୍ଣ ଚେତନାର ଉତ୍ଥାନ କରାଇବା ବୈଦିକ ଜ୍ଞାନର ସର୍ବୋଚ୍ଚ ଶୁଦ୍ଧସ୍ତର ଅଟେ। ତାହା ମଧ୍ୟ ଶ୍ରୀମଦ୍ ଭାଗବତମରେ 3.33.7ରେ ନିମ୍ନରେ ସ୍ୱୀକୃତ ହୋଇଅଛି। ଅହୋ ବତ୍ ସ୍ୱପଚୋତୋ ଗରୀୟାନ୍ ଯଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ ତେ ପୁସ୍ତପସ୍ତେ ଜୁହୁବୁହୁ ସସ୍ନୁରାର୍ଯ୍ୟା ବ୍ରହ୍ମାନୁଚୂର୍ଣ୍ଣାಂ ଗୃଣନ୍ତି ଯେତେ। ହେ ପ୍ରଭୁ, ଯେଉଁ ବ୍ୟକ୍ତି ଆପଣଙ୍କର ଦିବ୍ୟ ନାମ କୀର୍ତ୍ତନ କରୁଛି, ସେ ନୀଚ କୂଳରେ ଅର୍ଥାତ୍ ଚଣ୍ଡାଳ କୂଳରେ ଜନ୍ମ ହୋଇଥିଲେ ସୁଦ୍ଧା ସେ ଆତ୍ମାନୁଭୂତିର ସର୍ବୋଚ୍ଚ ସ୍ତରରେ ଅବସ୍ଥିତ ବୋଲି ବୁଝିବାକୁ ପଡ଼ିବ। ଏ ପ୍ରକାର ବ୍ୟକ୍ତି ସମସ୍ତ ତପସ୍ୟା ଓ ସାଧନା କରିସାରିଛି, ବୈଦିକ କର୍ମକାଣ୍ଡ ଅନୁଯାୟୀ ସମସ୍ତ ଯଜ୍ଞବିଧି ଅନୁଷ୍ଠାନ କରିସାରିଛି ଏବଂ ସମସ୍ତ ତୀର୍ଥକ୍ଷେତ୍ରରେ ଭ୍ରମଣ କରି ଓ ସ୍ନାନ କରି ଅନେକ ବାର ବୈଦିକ ସାହିତ୍ୟ ଅଧ୍ୟୟନ କରିସାରିଛି ବୋଲି ବୁଝିବାକୁ ହେବ। ଏ ପ୍ରକାର ବ୍ୟକ୍ତି ଆର୍ଯ୍ୟବଂଶର ଶ୍ରେଷ୍ଠ ବୋଲି ବୁଝିବାକୁ ହେବ। ତେଣୁ ବ୍ୟକ୍ତି କେବଳ ବେଦର କର୍ମକାଣ୍ଡ ବିଭାଗ ପ୍ରତି ଆକୃଷ୍ଟ ନ ହୋଇ ବେଦର ପ୍ରକୃତ ଉଦ୍ଦେଶ୍ୟ କ'ଣ ତାହା ବୁଝିବାକୁ ହେବ। ଆଉ ମଧ୍ୟ ସେ ଉନ୍ନତ ଧରଣର ଇନ୍ଦ୍ରିୟ ସୁଖ ଉପଭୋଗ ନିମିତ୍ତ ସ୍ୱର୍ଗପ୍ରାପ୍ତି ଇଚ୍ଛା କରିବା ଉଚିତ ନୁହେଁ। ଆଜିକାଲି ଯୁଗରେ ସମସ୍ତ ବୈଦିକ ବିଧିବିଧାନ କଥା ବ୍ରତବିଧି ଅନୁଷ୍ଠାନ ବିଧି ପାଳନ କରିବା ଏବଂ ଉପନିଷଦ ଓ ବେଦାନ୍ତ ଆଦିର ସମସ୍ତ ନିର୍ଦ୍ଦେଶକୁ ଗ୍ରହଣ କରିବା ଏକ ସାଧାରଣ ବ୍ୟକ୍ତି ପକ୍ଷରେ ସମ୍ଭବପର ନୁହେଁ। ବେଦର ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବାକୁ ହେଲେ ଖୁବ୍ ସମୟ, ଶକ୍ତି, ଜ୍ଞାନ ଓ ଅର୍ଥ ଦରକାର। ଏ ଯୁଗରେ ଏହା ସମ୍ଭବପର ନୁହେଁ। ପତିତ ପାବନ ଗୌରହରି ବା ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ପ୍ରଦର୍ଶିତ ପନ୍ଥା ଅର୍ଥାତ୍ ଭଗବାନଙ୍କର ଦିବ୍ୟନାମ କୀର୍ତ୍ତନ ଦ୍ୱାରା ବେଦର ସମସ୍ତ ଉଦ୍ଦେଶ୍ୟ ସାଧିତ ହୋଇଥାଏ।
ପ୍ରସିଦ୍ଧ ବୈଦିକ ପଣ୍ଡିତ ପ୍ରକାଶାନନ୍ଦ ସରସ୍ୱତୀ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରଶ୍ନ କଲେ, ସେ କାହିଁକି ବେଦାନ୍ତ ଦର୍ଶନ ପାଠ ନ କରି ଏକ ପାଗଳଙ୍କ ପରି କେବଳ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରୁଛନ୍ତି, ସେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଉତ୍ତର ଦେଲେ ଯେ ତାଙ୍କ ଗୁରୁ ତାଙ୍କୁ ଏକ ମୂର୍ଖ ବୋଲି କହିଲେ ଏବଂ ତାଙ୍କୁ ଉପଦେଶ ଦେଲେ, କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ କର। ସେ ତାହା ହିଁ କଲେ ଏବଂ ଏକ ପାଗଳଙ୍କ ଭଳି ଭାବାବିଷ୍ଟ ହୋଇପଡ଼ିଲେ। ଏ ଯୁଗରେ ଅଧିକାଂଶ ଲୋକ ମୂର୍ଖ ଏବଂ ବେଦାନ୍ତ ଦର୍ଶନ ବୁଝିବା ନିମିତ୍ତ ସେମାନଙ୍କର ଯଥେଷ୍ଟ ଜ୍ଞାନ ନାହିଁ। ଯଦି ତୁମେ ନିରପରାଧ ଭାବରେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବ, ତାହାହେଲେ ବେଦାନ୍ତ ଦର୍ଶନର ସର୍ବୋଚ୍ଚ ଉଦ୍ଦେଶ୍ୟ ସାଧିତ ହେବ। ବୈଦିକ ଜ୍ଞାନର ଶେଷ କଥା ହେଉଛି, ବେଦାନ୍ତ ଓ ବେଦାନ୍ତ ଦର୍ଶନର ପ୍ରଣେତା ତଥା ଜ୍ଞାତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ଯେଉଁ ମହାତ୍ମା ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନରେ ଆନନ୍ଦ ଅନୁଭବ କରନ୍ତି, ସେ ହିଁ ସର୍ବଶ୍ରେଷ୍ଠ ବେଦାନ୍ତବାଦୀ ଅଟନ୍ତି। ଏହା ହେଉଛି ସମସ୍ତ ବେଦ ପାଠର ରହସ୍ୟ ବା ଅନ୍ତିମ ଉଦ୍ଦେଶ୍ୟ। ଦ୍ୱିତୀୟ ଅଧ୍ୟାୟ, ଶ୍ଳୋକ 47। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମଫଳହେତୁ ଭୂର୍ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଅନୁବାଦ: କର୍ତ୍ତବ୍ୟ କର୍ମ ସମ୍ପାଦନ କରିବାର ଅଧିକାର ତୁମର ଅଛି, କିନ୍ତୁ କର୍ମଫଳରେ ତୁମର ଅଧିକାର ନାହିଁ। କେବେ ହେଲେ ତୁମେ ନିଜକୁ ତୁମ କର୍ମଫଳର କାରଣ ବୋଲି ଭାବ ନାହିଁ ଏବଂ କର୍ତ୍ତବ୍ୟରେ ଅବହେଳା କରିବା ପ୍ରତି କେବେ ହେଲେ ଆସକ୍ତ ହୁଅ ନାହିଁ। ଭାବାର୍ଥ: ଏଠାରେ ତିନୋଟି ବିଚାର ଅଛି, ଯଥା ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ, ମନ ଇଚ୍ଛା କାମ ଏବଂ ନିଷ୍କ୍ରିୟତା ବା କର୍ମ ନ କରିବା। ବ୍ୟକ୍ତି ଭୂତ ପ୍ରକୃତିର ତ୍ରିଗୁଣର ଅଧୀନ ହୋଇଥିଲା ବେଳେ ତାକୁ ଯାହା ଯାହା କରିବାକୁ ହେବ, ତାହାକୁ ହିଁ ତାହାର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ବୋଲି କୁହାଯାଏ। ଯେଉଁ କର୍ମ ଶାସ୍ତ୍ର ସମ୍ମତ ନୁହେଁ କିମ୍ବା ମହାଜନମାନେ ଅନୁମୋଦନ କରନ୍ତି ନାହିଁ, ତାହାକୁ ହିଁ ମନ ଇଚ୍ଛା କାମ ବୋଲି କୁହାଯାଏ ଏବଂ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ ନ କରିବାକୁ କର୍ମ ନ କରିବା ବୋଲି କୁହାଯାଏ। ଭଗବାନ ଉପଦେଶ ଦେଉଛନ୍ତି ଯେ ଅର୍ଜୁନ ନିଷ୍କ୍ରିୟ ହେବା ଉଚିତ ନୁହେଁ, କିନ୍ତୁ ସେ ଫଳରେ ଆସକ୍ତ ନ ହୋଇ ତାର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଯେ ତାର କର୍ମଫଳ ପ୍ରତି ଆସକ୍ତ ହୁଏ, ସେ ତାର କର୍ମର କାରଣ ହୁଏ। ତେଣୁ ସେ ତାର କର୍ମଫଳ ଭୋଗ କରେ, ଅର୍ଥାତ୍ ଭଲ କାମର ଭଲ ଫଳ ପାଏ ଏବଂ ମନ୍ଦ କାମ ବା ପାପ କର୍ମର ଫଳସ୍ୱରୂପ ଦୁଃଖ ବା ଦଣ୍ଡ ଭୋଗ କରେ। କର୍ତ୍ତବ୍ୟ କର୍ମକୁ ତିନୋଟି ଭାଗରେ ବିଭକ୍ତ କରାଯାଇପାରେ, ଯଥା ନିତ୍ୟକର୍ମ, ସଙ୍କଟକାଳୀନ କର୍ମ ଏବଂ ଇପ୍ସିତ କର୍ମ। ଶାସ୍ତ୍ରବିଧି ଅନୁଯାୟୀ ନିତ୍ୟକର୍ମ ଫଳର ଆଶା ନ ରଖି କରାଯାଏ। ବ୍ୟକ୍ତି ଯେପରି ଭାବେ ଏହା ମୋତେ କରିବାକୁ ହେବ, ଏ ପ୍ରକାର କର୍ମ ସତ୍ୱ ଗୁଣାଶ୍ରୟୀ ଅଟେ। ଫଳରେ ଆଶା ରଖି କର୍ମ କଲେ ତାହା ବନ୍ଧନର କାରଣ ହୁଏ। ତେଣୁ ସେ ପ୍ରକାର କର୍ମ ଶୁଭପ୍ରଦ ନୁହେଁ। ପ୍ରତ୍ୟେକଙ୍କର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନରେ ଅଧିକାର ଅଛି, କିନ୍ତୁ ତାର ଫଳର ଆଶା ନ ରଖି କରାଯିବା ଉଚିତ। ଏ ପ୍ରକାର ଅସଙ୍ଗ କର୍ତ୍ତବ୍ୟ କର୍ମ ବ୍ୟକ୍ତିକୁ ନିଶ୍ଚିତ ରୂପରେ ମୁକ୍ତି ମାର୍ଗର ପଥିକ କରାଏ। ତେଣୁ ଭଗବାନ ଏଠାରେ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି ଯେ ଫଳ ପ୍ରତି ଆସକ୍ତ ନ ହୋଇ କର୍ତ୍ତବ୍ୟ ହିସାବରେ ଯୁଦ୍ଧ କର। ତାର ଯୁଦ୍ଧ ନ କରିବାଟା ଆସକ୍ତିର ଅନ୍ୟ ଏକ ରୂପ ଅଟେ। ଏ ପ୍ରକାର ଆସକ୍ତି ବ୍ୟକ୍ତିକୁ କେବେ ହେଲେ ମୁକ୍ତିପଥର ପଥିକ କରାଏ ନାହିଁ। ନିଶ୍ଚୟାତ୍ମକ ହେଉ ବା ନିଷେଧାର୍ଥକ ହେଉ, ଆସକ୍ତି ହିଁ ବନ୍ଧନର କାରଣ। ନିଷ୍କ୍ରିୟତା ପାପକର୍ମ ଅଟେ। ତେଣୁ କର୍ତ୍ତବ୍ୟ ଦୃଷ୍ଟିରୁ ଯୁଦ୍ଧ କରିବା ଅର୍ଜୁନଙ୍କ ପକ୍ଷରେ ମୁକ୍ତିର ଏକମାତ୍ର ମଙ୍ଗଳମୟ ପଥ ଅଟେ। ଦ୍ୱିତୀୟ ଅଧ୍ୟାୟ, ଶ୍ଳୋକ 48। ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ, ସିଦ୍ଧ୍ୟସିଦ୍ଧ୍ୟୋଃ ସମୋ ଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଅନୁବାଦ: ହେ ଅର୍ଜୁନ, ଯୋଗରେ ସ୍ଥିର ହୁଅ, କର୍ତ୍ତବ୍ୟ କରିଯାଅ, ଲାଭ କ୍ଷତି, ଜୟ ପରାଜୟ ଆଦି ସମସ୍ତ ପ୍ରକାର ଆସକ୍ତି ତ୍ୟାଗ କର। ଏ ପ୍ରକାର ମାନସିକ ସମତାକୁ ଯୋଗ କହନ୍ତି। ଭାବାର୍ଥ: କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ସେ ଯୋଗସ୍ଥ ହୋଇ କର୍ମ କରିବା ଉଚିତ। ସେ ଯୋଗ କ'ଣ? ଯୋଗର ଅର୍ଥ ହେଲା ଦୁର୍ଦାନ୍ତ ଇନ୍ଦ୍ରିୟମାନଙ୍କୁ ଦମନ କରି ଭଗବାନଙ୍କଠାରେ ମନକୁ ସ୍ଥିର କରିବା। ସେ ଭଗବାନ ବା ପରମେଶ୍ୱର କିଏ? ପରମେଶ୍ୱର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯେଣୁ ସେ ସ୍ୱୟଂ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ କହୁଛନ୍ତି, ତେଣୁ ଯୁଦ୍ଧର ଫଳାଫଳ ସମ୍ବନ୍ଧରେ ଅର୍ଜୁନଙ୍କର ଆଉ ଭାବିବାର କିଛି ନାହିଁ। ଲାଭ ବା ବିଜୟ କଥା କୃଷ୍ଣ ବୁଝିବେ। ଏଠାରେ ଅର୍ଜୁନଙ୍କୁ କୁହାଯାଉଛି, ସେ କେବଳ କୃଷ୍ଣଙ୍କର ନିର୍ଦ୍ଦେଶ ଅନୁଯାୟୀ କର୍ମ କରିବା ଉଚିତ। କୃଷ୍ଣଙ୍କ ନିର୍ଦ୍ଦେଶକୁ ମାନିବା ହିଁ ପ୍ରକୃତ ଯୋଗ ଏବଂ ଏହା କୃଷ୍ଣ ଭାବନା ବିଧିରେ ଅଭ୍ୟାସ କରାଯାଏ। ବ୍ୟକ୍ତିକୁ କୃଷ୍ଣ ଭାବନା ବିଧିରେ ହିଁ ବ୍ୟକ୍ତି ତାର ଅଧିକାରିତ୍ୱ ତ୍ୟାଗ କରିପାରେ। ବ୍ୟକ୍ତିକୁ କୃଷ୍ଣଙ୍କର ଦାସ ବା ସେବକ ହେବାକୁ ପଡ଼ିବ ବା କୃଷ୍ଣଙ୍କର ଦାସାନୁଦାସ ହେବାକୁ ପଡ଼ିବ। କୃଷ୍ଣ ଚେତନାରେ କର୍ତ୍ତବ୍ୟ ସମ୍ପାଦନ କରିବାରେ ଏହା ହିଁ ପ୍ରକୃଷ୍ଟ ପନ୍ଥା। ଏହି ପନ୍ଥା ହିଁ ବ୍ୟକ୍ତିକୁ ଯୋଗସ୍ଥ ହୋଇ କର୍ମ କରିବାରେ ସାହାଯ୍ୟ କରିପାରିବ। ଅର୍ଜୁନ ଜଣେ କ୍ଷତ୍ରିୟ, ତେଣୁ ସେ ବର୍ଣ୍ଣାଶ୍ରମ ଧର୍ମ ଆଚରଣ କରିବେ। ବିଷ୍ଣୁ ପୁରାଣରେ କୁହାଯାଇଛି ଯେ ବର୍ଣ୍ଣାଶ୍ରମ ଧର୍ମର ଏକମାତ୍ର ଲକ୍ଷ୍ୟ ହେଉଛି ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା। ଭୌତିକ ଜଗତରେ ଥିବା ନିୟମ ହେଉଛି ବ୍ୟକ୍ତି ନିଜକୁ ସନ୍ତୁଷ୍ଟ କରିବ, କିନ୍ତୁ ତାହା ଠିକ୍ ନୁହେଁ। ବ୍ୟକ୍ତି ନିଜକୁ ସନ୍ତୁଷ୍ଟ କରିବା ଉଚିତ ନୁହେଁ, ସେ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ଉଚିତ। ତେଣୁ ବ୍ୟକ୍ତି କୃଷ୍ଣଙ୍କୁ ସନ୍ତୁଷ୍ଟ ନ କଲେ ଠିକ୍ ଭାବରେ ସେ ବର୍ଣ୍ଣାଶ୍ରମ ଧର୍ମ ଆଚରଣ କରିପାରିବ ନାହିଁ। ଏଠାରେ ପରୋକ୍ଷ ଭାବେ ଅର୍ଜୁନଙ୍କୁ କୁହାଯାଉଛି ଯେ କୃଷ୍ଣ ଯେପରି କହିଲେ ସେହିପରି ଅର୍ଜୁନଙ୍କୁ କରିବାକୁ ପଡ଼ିବ। ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ 49। ଦୂରେଣ ହ୍ୟବରଂ କର୍ମ ବୁଦ୍ଧିଯୋଗା ଧନଞ୍ଜୟ ବୁଦ୍ଧୌ ଶରଣମନ୍ୱିଚ୍ଛ କୃପଣାଃ ଫଳହେତବଃ। ଅନୁବାଦ: ହେ ଧନଞ୍ଜୟ, ଭକ୍ତି ଯୋଗକୁ ଆଶ୍ରା କରି ସମସ୍ତ ସକାମ କର୍ମ ତ୍ୟାଗ କର ଏବଂ ସେହି ଚେତନାର ସମ୍ପୂର୍ଣ୍ଣ ଶରଣରେ ଆସ। ଯେଉଁମାନେ କର୍ମଫଳ ଉପଭୋଗ କରିବାକୁ ଇଚ୍ଛା କରନ୍ତି, ସେମାନେ କୃପଣ ଅଟନ୍ତି। ଭାବାର୍ଥ: ଯେ ପ୍ରକୃତରେ ବୁଝିପାରିଛି ଯେ ସେ ହେଉଛି ଭଗବାନଙ୍କର ଶାଶ୍ୱତ ସେବକ, ଅର୍ଥାତ୍ ଯେ ନିଜର ସ୍ୱରୂପ ସ୍ଥିତିକୁ ଜାଣିପାରିଛି, ସେ ସମସ୍ତ କର୍ମ ତ୍ୟାଗ କରି ଏକମାତ୍ର କୃଷ୍ଣ ଚେତନାରେ ହିଁ କର୍ମ କରେ। ପୂର୍ବରୁ କୁହାଯାଇଛି ଯେ ବୁଦ୍ଧିଯୋଗର ଅର୍ଥ ହେଲା ଭଗବାନଙ୍କର ପ୍ରେମପୂର୍ଣ୍ଣ ଦିବ୍ୟ ସେବା। ଏ ପ୍ରକାର ସେବା ବା ଭକ୍ତି ଯୋଗ ଜୀବର ଏକମାତ୍ର କର୍ତ୍ତବ୍ୟ କର୍ମ ଅଟେ। କେବଳ କୃପଣମାନେ ଅଧିକ ପରିମାଣରେ ଭୌତିକ ବନ୍ଧନରେ ବାନ୍ଧି ହେବା ନିମିତ୍ତ ସେମାନଙ୍କର କର୍ମଫଳ ଉପଭୋଗ କରିବାକୁ ଇଚ୍ଛା କରନ୍ତି। କୃଷ୍ଣ ସେବା ବା କୃଷ୍ଣ ଭାବନାରେ କର୍ମ କରିବା ବ୍ୟତୀତ ଅନ୍ୟ ଭାବନାରେ କରଣୀୟ କର୍ମଗୁଡ଼ିକ ଘୃଣ୍ୟ କର୍ମ ଅଟେ, କାରଣ ସେଗୁଡ଼ିକ କର୍ତ୍ତାକୁ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ବାନ୍ଧନ୍ତି। ତେଣୁ ବ୍ୟକ୍ତି କର୍ମର ହେତୁ ହେବାକୁ ଇଚ୍ଛା କରିବା ଉଚିତ ନୁହେଁ। କୃଷ୍ଣଙ୍କର ସନ୍ତୋଷ ବିଧାନ ନିମିତ୍ତ ସମସ୍ତ କର୍ମ କୃଷ୍ଣ ଚେତନାରେ କରାଯିବା ଉଚିତ। କୃପଣମାନେ ସୌଭାଗ୍ୟବଶତଃ ହେଉ ବା କଠିନ ପରିଶ୍ରମ କରି ହେଉ ଯେଉଁ ଧନ ସଂଗ୍ରହ କରିଥାନ୍ତି, ତାହାକୁ କିପରି ଯଥାଯଥ ଭାବେ ଉପଯୋଗ କରିବାକୁ ହେବ ତାହା ସେମାନେ ଜାଣିନଥାନ୍ତି। ବ୍ୟକ୍ତି ତାର ସମସ୍ତ ଶକ୍ତି କୃଷ୍ଣ ଚେତନାରେ ବିନିଯୋଗ କରିବା ଉଚିତ ଏବଂ ତଦ୍ୱାରା ତାର ଜୀବନରେ ସେ ସୁଫଳ ଲାଭ କରିବ। କୃପଣମାନଙ୍କ ଭଳି ଭାଗ୍ୟହୀନ ବ୍ୟକ୍ତିଗଣ କୃଷ୍ଣଙ୍କ ସେବାରେ ସେମାନଙ୍କର ଶକ୍ତିକୁ ବିନିଯୋଗ କରାନ୍ତି ନାହିଁ। ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ 50। ବୁଦ୍ଧିଯୁକ୍ତୋ ଜହାତିହ ଉଭେ ସୁକୃତ ଦୁଷ୍କୃତେ ତସ୍ମାଦ୍ୟୋଗାୟ ଯୁଜ୍ୟସ୍ୱ ଯୋଗଃ କର୍ମସୁ କୌଶଳମ୍। ଅନୁବାଦ: ଯେଉଁ ବ୍ୟକ୍ତି ଭଗବାନଙ୍କର ସେବାରତ ହୋଇଥାଏ, ସେ ଏହି ଜୀବନରେ ଉଭୟ ଭଲମନ୍ଦ କର୍ମଫଳରୁ ମୁକ୍ତ ହୁଏ। ତେଣୁ ହେ ଅର୍ଜୁନ, ଯୋଗ ନିମିତ୍ତ ଚେଷ୍ଟା କର, ତାହା ହିଁ ହେଉଛି କର୍ମ କୌଶଳ। ଭାବାର୍ଥ: କେଉଁ ଅବିସ୍ମରଣୀୟ କାଳରୁ ପ୍ରତ୍ୟେକ ଜୀବ ତାର ଭଲ ଓ ମନ୍ଦ କର୍ମର ଫଳ ଗଚ୍ଛିତ କରି ରଖି ଆସିଅଛି। ଫଳରେ ସେ ତାର ସ୍ୱରୂପ ସ୍ଥିତି ସମ୍ବନ୍ଧରେ ଅଜ୍ଞ ହୋଇ ଆସିଅଛି। ଭଗବଦ୍ ଗୀତାର ଶିକ୍ଷା ଗ୍ରହଣ କଲେ ବ୍ୟକ୍ତି ତାର ଅଜ୍ଞତାକୁ ଦୂର କରିପାରିବ। ଭଗବଦ୍ ଗୀତା ବ୍ୟକ୍ତିକୁ ସର୍ବାନ୍ତକରଣରେ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେବାକୁ ଶିକ୍ଷା ଦିଏ। ତଦ୍ୱାରା ସେ ଜନ୍ମ ଜନ୍ମ ଧରି ସାଇତି ରଖିଥିବା କର୍ମଫଳରୁ ମୁକ୍ତ ହୋଇଯାଏ। ତେଣୁ କୃଷ୍ଣ ଭାବନାରେ କର୍ମ କରିବାକୁ ଅର୍ଜୁନଙ୍କୁ ଉପଦେଶ ଦିଆଯାଉଅଛି। ଏହା ହେଉଛି କର୍ମ ବନ୍ଧନରୁ ମୁକ୍ତ ହେବାର ଏକମାତ୍ର ଶୁଦ୍ଧ ଉପାୟ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ଯଦ୍ୟत् ସକଳं ପରସ୍ମୈ ନାରାୟଣାୟେତି ସମର୍ପୟାମି। ଅଚ୍ୟୁतं କେଶବं ରାମନାରାୟଣं କୃଷ୍ଣଦାମୋଦରं ବାସୁଦେବं ହରି।
ଶ୍ରୀଧରं ମାଧବं ଗୋପିକାବଲ୍ଲଭं ଜାନକୀନାୟକं ରାମଚନ୍ଦ୍ରं ଭଜେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟର୍ମା ଅମୃତಂ ଗମୟ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।